ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଞ୍ଚଳର ବିକାଶ ପାଇଁ ଗମନାଗମନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ଆଉ ଗ୍ରାମର ବିକାଶରୁ ଦେଶର ବିକାଶ। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁରଙ୍ଗୀ ଗ୍ରାମର ଦୃଶ୍ୟ। ଗ୍ରାମରେ 300 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 1100। କୃଷି, ଗୃହପାଳିତ ପଶୁ ଓ ଜଙ୍ଗଲଜାତ ଲଘୁଦ୍ରବ୍ୟ ବିକ୍ରି କରିବା ଏମାନଙ୍କର ଜୀବିକା। ସବୁ କାମ ପାଇଁ 20 କିଲୋମିଟର ପାରଳାଖେମୁଣ୍ଡି ନଚେତ୍ 10 କିଲୋମିଟର ନାମନଗଡ଼ ଏମାନଙ୍କୁ ପ୍ରତ୍ୟେକ ଦିନ ଯାତାୟାତ କରିବାକୁ ପଡ଼ିଥାଏ। ସ୍କୁଲ, କଲେଜ, ଚିକିତ୍ସା କେନ୍ଦ୍ର, ହାଟ ବଜାର ପାଇଁ ଏମାନଙ୍କର ଏକମାତ୍ର ଭରସା ହେଉଛି ଏହି ମରଣଯନ୍ତା। 2006 ମସିହାର ପ୍ରଧାନମନ୍ତ୍ରୀ ସଡ଼କ, ଯାହା କାଳକ୍ରମେ ନିଜ ଅସ୍ତିତ୍ୱ ହରାଇବାରେ ଲାଗିଛି।
2005 2006ରେ ଷ୍ଟାର୍ଟିଂ ହେଲା, ଆଉ କିଛି ରିପେୟାର କିଛି ନାହିଁ। ପୁରା ଆମର ଦେଖିଲେ ପୁରା ଇଏ ମେଟାଲ ଯାକ ବାହାରି ପଡ଼ୁଛି। ସେଟା ପାଇଁ ଆମେ ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା ପଡ଼ୁଛୁ। ଲୋକମାନେ ଚାଲିବା ପାଇଁ ଚାଲି ଚାଲି ଯାଉଛନ୍ତି। ଇଏ ବଜାର ଯିବା ପାଇଁ ପାର୍ଲାଣ୍ଡି ପ୍ରାୟ 20 କିଲୋମିଟର ଅଛି। ସେଠି ବି କେତେ ଗାଡ଼ି ଆସିବା ପାଇଁ ଟିକେ ଖରାପ ବୋଲି ଆସିପାରୁନାହାନ୍ତି।
କେଉଁଠାରେ ବଡ଼ ବଡ଼ ଗାତ ତ ଆଉ କେଉଁଠାରେ ମେଟାଲ ବାହାରକୁ ବାହାରି ଅନେକ ଦୁର୍ଘଟଣାର କାରଣ ହୋଇଛି। ଯେହେତୁ ଏହି ସଡ଼କ ନିର୍ମାଣ ବେଳେ ଡ୍ରେନ୍ ନିର୍ମାଣ ହୋଇନଥିଲା, ତେଣୁ ବର୍ଷା ଜଳ ଅଦିନିଆ ବର୍ଷାରେ ମଧ୍ୟ ସଡ଼କ ଉପରେ ଲହଡ଼ା ମାରେ।
ଏମ୍ଏଲ୍କୁ କୁହାଇଥିଲା, ଏମ୍ଏଲ୍କୁ ଆପ୍ଲିକେସନ୍ ଦିଆଯାଇଥିଲା। ଯେଉଁ ସୂର୍ଯ୍ୟା ରାଉ ଯେଉଁ ଏମ୍ଏଲ୍ ଥିଲେ, ସେଇ ସମୟରେ ଦିଆଯାଇଥିଲା। ଯେତେବେଳେ ନାମନଗଡ଼ରେ ଯେଉଁ ଗ୍ରିଭେନ୍ସ ହେଇଥିଲା, ସେଇ ସମୟରେ ବି ଆପ୍ଲିକେସନ୍ ଦେଇଥିଲା। ଏବେ ପର୍ଯ୍ୟନ୍ତ ସେମାନେ ବି ଆକ୍ସନ୍ ନେଇନାହାନ୍ତି। ଏବେ 2006 to 2020 ପର୍ଯ୍ୟନ୍ତ କିଏ ଆମକୁ ଦୃଷ୍ଟି ଦେଖୁନାହାନ୍ତି, କିଏ ଆମକୁ ସାହାଯ୍ୟ କରୁନାହାନ୍ତି ସାର୍।
ବର୍ତ୍ତମାନ ଜଣେ ପେସେଣ୍ଟ ଥିଲେ, ଗାଡ଼ିକୁ ଆମେ ଫୋନ୍ କଲେ ସେ ଆସିପାରୁନାହାନ୍ତି। ତଥାପି ସେମାନେ କହିବେ ଯେ ଏଇଠିକି ବୋଇଙ୍କାଣ, ସେଠିକି ବୋଇଙ୍କାଣ, ଏ ତଳକୁ ସେ ଯେଉଁଠି ରାସ୍ତା ଭଲ ସେଇଠି ପର୍ଯ୍ୟନ୍ତ।
ରାସ୍ତା ଦେଖିଲେ ଆମେ ଯିବା ପାଇଁ, ଆସିବା ପାଇଁ, ମାର୍କେଟ ଯିବା ପାଇଁ, ସ୍କୁଲ ପିଲାମାନଙ୍କୁ ତଳରୁ ଉପରକୁ ଆସିବା ପାଇଁ, ତଳକୁ ଯିବା ପାଇଁ ସାର୍, ସୁରଙ୍ଗୀ ଟୁ ନାମନଗଡ଼ ପର୍ଯ୍ୟନ୍ତ ସାର୍ ଯାଆସ କରୁଛନ୍ତି, ପିଲା ଯାକ ଯାଆସ ପାଠ ପଢ଼ୁଛନ୍ତି। ବହୁତ କଷ୍ଟ ହେଉଛି ସାର୍ ଯିବା ଆସିବା।
ତେବେ ଏଠାରେ ସୁରକ୍ଷା ପାଚେରୀ ନଥିବାରୁ ପ୍ରତ୍ୟେକ ବର୍ଷ ପାହାଡ଼ ଅତଡ଼ା ଖସି ସଡ଼କ ଉପରେ ଜମା ହେଉଛି, ଯାହାକୁ ଆଜି ଯାଏଁ ବିଭାଗୀୟ କର୍ତ୍ତୃପକ୍ଷ ଅଣଦେଖା କରି ସଫା ମଧ୍ୟ କରୁନାହାନ୍ତି।
ଯେହେତୁ ଡ୍ୟାମେଜ୍ ହେଇଛି, ତାର ରିପେୟାର ପାଇଁ, ମାନେ ରିପେୟାର ମେଣ୍ଟେନାନ୍ସ ପାଇଁ ପ୍ରପୋଜାଲ୍ ଯାଇଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭ୍ ହେଇଯାଇଛି ଆଉ ତାର ଏଷ୍ଟିମେଟ୍ ବର୍ତ୍ତମାନ ତିଆରି ଚାଲିଛି। ଖୁବ୍ ଶୀଘ୍ର ସେଟା HBDC ତାକୁ କରାହେବ।
ତେବେ ଏହି ସମସ୍ୟାରେ କେବଳ ସୁରଙ୍ଗୀ ଗ୍ରାମ ନୁହେଁ, ଆଖପାଖରେ ଥିବା ଅନେକ ଗ୍ରାମର ପ୍ରାୟ 3000 ଲୋକ ଏହାଦ୍ୱାରା ହନ୍ତସନ୍ତ ହେଉଛନ୍ତି।
କଥା ନ ଶୁଣିଲେ ଆମେ ଦାବି କରିବୁ ସାର୍, ଆନ୍ଦୋଳନ କରିବୁ ଜିଲ୍ଲା ପର୍ଯ୍ୟନ୍ତ।
ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠକୁ ବୁଲି ବୁଲି ଏମାନେ ନୟାନ୍ତ ହୋଇଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ପାଇନାହାନ୍ତି।
ଏମାନେ ନିର୍ବାଚିତ ପ୍ରତିନିଧିଠୁ ଆରମ୍ଭ କରି ସରକାରୀ ବାବୁମାନଙ୍କର ଦ୍ୱାର ବିଭିନ୍ନ ସମୟରେ ମାଡ଼ିଛନ୍ତି, କିନ୍ତୁ ନା ଏମାନଙ୍କର ସମସ୍ୟା ଦୂର ହୋଇଛି, ନା ଏମାନଙ୍କର ରାସ୍ତା ମରାମତି ହୋଇଛି। ତେବେ ଏମାନଙ୍କ ରାସ୍ତା କେବେ ମରାମତି ହେଉଛି ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ସୁରଙ୍ଗୀରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।